ଗୋଟେ ଈଶ୍ୱରଙ୍କ ଆଶୀର୍ବାଦ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ଏ ଅଞ୍ଚଳର ଯୁବକ ଭାଇମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତେ ଏଠିକି ଆସୁଛନ୍ତି। ସମସ୍ତଙ୍କ ସହଯୋଗ ଅତୁଳନୀୟ। ଶ୍ରଦ୍ଧାରେ ପିନ୍ଧେଇଛନ୍ତି। ରଜା ବେଶ ନୁହଁ, ମାମୁଲି ଚାଷୀଟିଏ ମୁଁ, ସେସବୁ କିଛି ନାହିଁ। ଭାଇମାନେ ଗୋଟେ ବେଶରେ ଜବରଦସ୍ତି ମୋତେ ଫୁଲ, ଏ ଫୁଲ ଫରରେ ମୁଁ ନୁହଁ, ବେକାର ପଇସା ବର୍ବାଦ।
76 ବୟସରେ ବି ଆପଣ, 76 ବର୍ଷ ବୟସ, ଫିଟ୍ ଆଣ୍ଡ ଫାଇନ୍।
ସେଥିପାଇଁ ରେଡ଼ି, କିନ୍ତୁ ଆଉ ଠିଆ ହେବାର ନାହିଁ। କିନ୍ତୁ ଜନସେବା କରି ମଲା ପର୍ଯ୍ୟନ୍ତ କଂଗ୍ରେସରେ ବଞ୍ଚିବି ମଲା ପର୍ଯ୍ୟନ୍ତ।
ଆଜି କ'ଣ ଖାସ କାର୍ଯ୍ୟକ୍ରମ ଅଛି ଜନ୍ମଦିନରେ?
ଏଇ ବନ୍ଧୁ ମିଳନ, ଏ ବୃକ୍ଷରୋପଣ ସରିଲାଣି, ଏଇନା ବୃକ୍ଷରୋପଣ ହେଉଛି, ରକ୍ତଦାନ ଚାଲିଛି, ଫଳ ବଣ୍ଟନ ସବୁ ହସ୍ପିଟାଲ ଜଟଣୀରେ, ଭୁବନେଶ୍ୱରରେ ସରିଲାଣି, ବୃକ୍ଷରୋପଣ ଚାଲିଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଭୋଜନ ଆରମ୍ଭ ହେଇଗଲାଣି।
ଆପଣ ଏଇ ଜନ୍ମଦିନରେ ମେସେଜ କ'ଣ ଦେବେ ସମସ୍ତଙ୍କୁ?
ମେଲୋଡ଼ି ଆରମ୍ଭ ହେଇଛି।
ବର୍ତ୍ତମାନ ପରିପ୍ରେକ୍ଷୀରେ ମେସେଜ କ'ଣ ଦେବେ? ଆଜି ସେପଟେ ରାହୁଲ, ମାନେ କଂଗ୍ରେସର ଅଧ୍ୟକ୍ଷ କିଏ ହେବେ, ସେ ଇଏ ଚାଲିଛି ଏଆଇସିସି।
ଏ କ'ଣ ହଉ, ହେ ଭୁବନେଶ୍ୱରବାସୀ, ଏ ଜଟଣୀବାସୀ, ଏ ଅଞ୍ଚଳବାସୀ, ଖୋର୍ଦ୍ଧା, ବେଗୁନିଆ, ବୋଲବଡ଼ ଧରି ଆମର ବାଲିପାଟଣାବାସୀ, ଆମେ ଶାନ୍ତିରେ ବଞ୍ଚିବା, ଆମେ କର୍ତ୍ତବ୍ୟ କରିବା। ଆମର ମେନ୍ ହେଉଛି କୃଷି, କୃଷି କାର୍ଯ୍ୟ କରିବା। ଯେଉଁମାନେ ଛାତ୍ର ଭଲ ପଢ଼, ଯେଉଁମାନେ କଳାକାର ଭଲ ଗୀତ ଗାଅ, ନାଚ ଗୀତ କର, ଯେଉଁମାନେ ଖେଳୁଆଡ଼ି ଭଲ ଖେଳ ପ୍ରାକ୍ଟିସ୍ କର, କୌଣସି ଅସୁବିଧା ନାହିଁ। ସିନସିୟରିଟି ଦରକାର। ଯଦି ନିଷ୍ଠାର ସହ ଯେକୌଣସି କାମ କରିବା ସଫଳ ହେବ। ଆସନ୍ତୁ, ଭାରତବର୍ଷ ବିରାଟ ଭାରତବର୍ଷ, ଗୋଟିଏ ଭଲ କାର୍ଯ୍ୟ ହାତକୁ ନିଆଯାଇଛି। ତିରଙ୍ଗ ପତାକା ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଉଡ଼ିବ। ସମସ୍ତଙ୍କର ଅଧିକାର ଅଛି, ଗୋଟିଏ ଶାସନ, ଗଣତନ୍ତ୍ର ଶାସନ। ସମସ୍ତେ ଆସ, ଭାରତବର୍ଷକୁ ଭଲ ପାଇବା, ତିରଙ୍ଗ ପତାକାକୁ ଭଲ ପାଇବା, ଭୁବନେଶ୍ୱର, ଜଟଣୀ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା।
ଆଜି ଯେଉଁ ଏଆଇସିସି ପ୍ରେସିଡେଣ୍ଟ ହେବେ, ନୂଆ ପ୍ରେସିଡେଣ୍ଟ ହେବେ, ଆପଣ କେମିତି ଦେଖୁଛନ୍ତି ଓଡ଼ିଶା ପାଇଁ କେତେ?
ସେ ଯିଏ ଆସିବେ, ଆମେ ତ ଲୟାଲ ୱାର୍କର। ଆଉ ଯାହାକୁ ଆପଣଙ୍କୁ କଲେ ଏଆଇସି ପ୍ରେସିଡେଣ୍ଟ, ଆମେ ଚାଲିଲୁ ଜିନ୍ଦାବାଦ। ଯାହାକୁ କରିବେ ନେହେରୁ ଫ୍ୟାମିଲି, ଆମେ ଗ୍ରହଣ କରିବୁ।